ସୋସିଆଲ ମିଡିଆରେ ତାକୁ ନେଇକି ସେଠୁ କିଛି ଲୋକ ଯେଉଁଭଳି ଭାବରେ କଦର୍ଯ୍ୟ ମନ୍ତବ୍ୟ ଦେଉଛନ୍ତି।
ଆଉ ସୋସିଆଲ ମିଡିଆରେ ଦେଇପାରିବେନି ଗାଳି। ଅପଶବ୍ଦ ବ୍ୟବହାର କଲେ ସିଧା ଜେଲ ଯିବେ। ଅଶ୍ଳୀଳ ଭାଷା ବ୍ୟବହାରକୁ ନେଇ ବଡ଼ ଘୋଷଣା କଲେ ଆଇନ ମନ୍ତ୍ରୀ। କହିଲେ, ଅଶ୍ଳୀଳ ଭାଷା ବ୍ୟବହାର କଲେ ହେବ କଡ଼ା ଆକ୍ସନ। ହଁ ଆଜ୍ଞା, ଆଉ ସୋସିଆଲ ମିଡିଆରେ ଦେଇପାରିବେନି କୌଣସି ବି ଗାଳି। ପୋଷ୍ଟ ତଳେ ଭାଷା ପ୍ରୟୋଗ କଲା ମାତ୍ରେ ସିଧା ଯାଇ ଜେଲରେ ପଶିବେ। ଅଶ୍ଳୀଳ ଭାଷା ପ୍ରୟୋଗ କଲା ମାତ୍ରେ ସରକାର ନେବେ ବଡ଼ ଆକ୍ସନ। ଆଉ ଏମିତି କିଛି ସୂଚନା ଅନ୍ୟ କେହି ନୁହେଁ, ବରଂ ଆଇନ ମନ୍ତ୍ରୀ ନେଇଛନ୍ତି, ଯାହାର ସୂଚନା ଦେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି।
ସୋସିଆଲ ମିଡିଆ ଗୋଟିଏ ଅତ୍ୟନ୍ତ କୁତ୍ସିତ ମିଡିଆ ହେବାକୁ ଆରମ୍ଭ କଲାଣି। ସେଥିରେ କାହାକୁ କ'ଣ ସମ୍ମାନ ଦିଆଯିବା କଥା, ସେ ସୋସିଆଲ ମିଡିଆ ଯେହେତୁ ଗୋଟେ ଓପନ୍ ସୋର୍ସ ଅଛି, ସେଥିରେ କେଉଁ ବୟସର କିଏ ତାକୁ ଦେଖୁଛନ୍ତି ସେ କଥା ବି ଆଧାର ଗୋଟେ ଅଛି। ପୁରୁଷ ଲୋକ ଦେଖୁଛନ୍ତି କି ସ୍ତ୍ରୀ ଲୋକ ଦେଖୁଛନ୍ତି କି କିଏ ଦେଖୁଛନ୍ତି, ଏ କଥା ବି ଅଛି ଗୋଟେ କଥା। ଇଏ ସବୁ କଥାକୁ ଆଧାର କରିକି ଯେଉଁ କିଛି ଲୋକ ନିଜର କୁତ୍ସିତ ଅଭଦ୍ର ମାନସିକତା ଦେଖାଇବା ଆରମ୍ଭ କରିଛନ୍ତି, ଯିଏ କେହି ବି ହଉନା କାହିଁକି, କୌଣସି ରାଜନୈତିକ ଦଳର ହଉ କିମ୍ବା କୌଣସି ଫ୍ରାଟର୍ନିଟିର, କୌଣସି ପ୍ରଫେସନର ଲୋକ ହଉ।
ଯେଉଁଥିରେ ମନ୍ତ୍ରୀ କହିଛନ୍ତି, କିଛି ଲୋକଙ୍କ ଅଭଦ୍ର ମାନସିକତା ପୁରା ସୋସିଆଲ ମିଡିଆକୁ ନଷ୍ଟ କରିଦେଉଛି। ଯେଉଁ ଅଶ୍ଳୀଳ ଭାଷାକୁ ଅଙ୍କୁଶ ଲଗାଇବା ପାଇଁ ସରକାର ଏଭଳି କିଛି ଆଇନ ଆଣିବାକୁ ଯାଉଛନ୍ତି, ଯେଉଁଥିରେ ସୋସିଆଲ ମିଡିଆରେ ଯେଉଁ ବ୍ୟକ୍ତି ବିଶେଷମାନେ ଅଶ୍ଳୀଳ ଭାଷା ପ୍ରୟୋଗ କରିବେ କିମ୍ବା ଗାଳି ଦେବେ, ସେମାନଙ୍କ ଉପରେ କଡ଼ା ଆକ୍ସନ ନିଆଯିବ। ତେବେ ଅନେକ ସମୟରେ ଦେଖିବାକୁ ମିଳେ, ସୋସିଆଲ ମିଡିଆକୁ ଆସି ବିଭିନ୍ନ ଭାଷା ପ୍ରୟୋଗ କରନ୍ତି ବ୍ୟକ୍ତି, ଯାହା ସମାଜ ଉପରେ ଏକ କୁପ୍ରଭାବ ବି ପକାଇଥାଏ। ଏହାକୁ ରୋକିବା ପାଇଁ ସରକାରଙ୍କ ତରଫରୁ କୌଣସି ନିୟମ ରହିନଥିବା ବେଳେ ଅଶ୍ଳୀଳ ଭାଷା ଉପରେ ଏବେ ମନ୍ତ୍ରୀ ଲଗାଇଛନ୍ତି ଅଙ୍କୁଶ। ଅପଶବ୍ଦ ବ୍ୟବହାର ଉପରେ ଅଙ୍କୁଶ ପାଇଁ ପ୍ରସ୍ତାବ ଦେଇଛନ୍ତି ଆଇନ କମିଶନ। ଏଥର ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ପ୍ରୟୋଗ କଲେ କିମ୍ବା ପୋଷ୍ଟ ତଳେ ଅଶ୍ଳୀଳ ଭାଷାର କମେଣ୍ଟ କଲେ, କାରଣ ଅପଶବ୍ଦ ଓ ଘୃଣିତ ଅପରାଧ ଆକ୍ଟ ଲାଗୁ କରିବାକୁ ଯାଉଛନ୍ତି ଏବେ ସରକାର, ଯାହାର ବଡ଼ ସୂଚନା ଦେଇଛନ୍ତି ଏବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଯେଉଁ ପ୍ରକୃତ ରେଗୁଲେସନ ଥରେ ଯଦି ନ ହେଉଛି, ନିଶ୍ଚିତ ଭାବରେ ଏ ରୋଗ, ଏ ଗୋଟିଏ ମାନସିକ ରୋଗ ଏବଂ ଏ ମାନସିକ ରୋଗର ଯଥେଷ୍ଟ ଚିକିତ୍ସା ହେବା ଦରକାର। ଏବଂ ଏ ମାନସିକ ରୋଗୀମାନଙ୍କୁ ବାସ୍ତବରେ ଯେଉଁ ପାଗଳାଖାନାର ଇଲେକ୍ଟ୍ରିକ୍ କରେଣ୍ଟ ଭଳି ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା ନ କଲେ ଇଏ ସୋସିଆଲ ମିଡ଼ିଆକୁ ସମ୍ପୂର୍ଣ୍ଣ ରୂପେ ଏକ ସେ ଯେଉଁ ଶାଳୀନତାରୁ ଧ୍ୱଂସ କରେଇଦେବେ।
କାରଣ ଦିନକୁ ଦିନ ସୋସିଆଲ ମିଡିଆ ଏବେ କୁତ୍ସିତ ହେବାକୁ ଆରମ୍ଭ ହେଲାଣି। ଲୋକେ ଭଲ କଥା ଦେଖିବା ତ ଦୂରର କଥା, ତା ତଳେ ଅନେକ ଖରାପ କମେଣ୍ଟ ଦେଉଛନ୍ତି, ଯାହା ସମାଜ ଉପରେ ଅନେକ କୁପ୍ରଭାବ ପକାଉଥିବା ବେଳେ ସୋସିଆଲ ମିଡିଆକୁ ନୀତିଦିନ ଦେଖୁଥିବା ଛୋଟ ଛୋଟ ପିଲାଙ୍କ ଉପରେ ବି ଏହାର କୁପ୍ରଭାବ ପଡୁଛି। ଆଉ ଏସବୁକୁ ରୋକିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ସରକାର। ଯେଉଁମାନେ ବି ସୋସିଆଲ ମିଡିଆରେ ଅଛନ୍ତି କିମ୍ବା ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି, କୌଣସି ବି ଅଶ୍ଳୀଳ ଭାଷା ପ୍ରୟୋଗ କଲେ ସେମାନଙ୍କ ଉପରେ ଅଙ୍କୁଶ ଲାଗିବ ଏବଂ ସରକାର ତାଙ୍କ ବିରୋଧରେ ଦୃଢ଼ ଆକ୍ସନ ନେବେ। କିଛି ଲୋକେ ସୋସିଆଲ ମିଡିଆରେ ଅଭଦ୍ର ମାନସିକତା ଦେଖାଉଛନ୍ତି, ଅଶ୍ଳୀଳ ଭାଷା ପ୍ରୟୋଗ କରି ନାନାଦି କଥା କହୁଛନ୍ତି। ଆଉ ଏସବୁକୁ ରୋକିବା ପାଇଁ ସରକାରଙ୍କ ତରଫରୁ ଏଭଳି କଡ଼ା ଆକ୍ସନ ନିଆଯିବ। Bureau report, Odisha Bhaskar.